ଆ ଆ ଏପଟେ ଦେଖନ୍ତୁ, ସେ ଭଲ ହେଇନି।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଭଲରେ ଅଛେ। ସକାଳେ ସକାଳେ ଶନି ବାପା ଯାଇଥିଲେ ବଜାରକୁ। ବଜାରରୁ କ'ଣ ନେଇକି ଆସିଛନ୍ତି ଦେଖିବା ଚାଲନ୍ତୁ। ମାନେ ମୋ ବଡ଼ ପୁଅ ଦୁଆର ପାଖରେ ଶୋଇଯାଇଛି। ବ୍ୟାଗଟା ଆଣ, ବ୍ୟାଗଟା ଆଣ। ହଁ ହଁ, ଖାଇବ, ବ୍ୟାଗଟା ଆଣ। ଏଇଠି ଯାଇ। ଦେଖା କ'ଣ ନେଇକି ଆସିଛନ୍ତି ତମ ବାବା। ହୁଁ।
ଏଟା ପପିଆ ଭଳିଆ ଦିଶୁଛି ନା? ନା, ଏଟା ପପିଆ ଭଳିଆ ନୁହେଁ, ବଡ଼ ପେଡ଼ା ଦେଖ।
ବଡ଼ ପେଡ଼ା।
ଏଟା କେମିତି ବାଇଗଣଟା। ବାଇଗଣ ନା କଣ କିଏ ଜାଣିଛି।
ବାଇଗଣଟା। ଆଉ କ'ଣ ଆଣିଛନ୍ତି?
ଢାଳ।
ଢାଳିନେ ଯଦି ପଳେଇବ ସବୁ।
ତାର କଣ ହାତ ଗୁଡ଼ା ଅଛି କି ପଳେଇବା?
ଆଉ ଢାଳିବ, ତଳେ ପଡ଼ିବନି ନା?
ହଁ, ମୁଁ ଗାମଲା ଆଣିକି ଢାଳିଛି, କଣ କଣ ଦେଖିବା।
ଗାମଲା? ହଉ, ଯାଅ ଆଣିବ ଯାଅ। ଏତେ ବଡ଼ ଗାମଲାଟା, ଗାମଲା ପରିବା ହବ ନା?
ତମେ ଆଗେ ଦେଖ। ଏଇଟା ବାଇଗଣ।
ଏବେ ଠିକ ଦେଖାଗଲା।
ଏଗୁଡ଼ା ବାଇଗଣ, ଏଗୁଡ଼ା ଲଙ୍କା, ଏଇଟା ଲାଲିଆ ଲଙ୍କା, ଏଇଟା ପପିଆ। ଏଇଟା ଶୁଖିଲା ଲଙ୍କା।
ଖାଲି ପପିଆ ଆଉ ବାଇଗଣ ନେଇକି ଆସିଛନ୍ତି ନା?
ହଁ, ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ସାଙ୍ଗମାନେ, ଶୁଖିଲା ଲଙ୍କା ଗୁଡାକୁ ଧୋଇକି ଖାଇବ, କେମିକାଲ ପକାଇବେନି।
ତମେ ଜାଣିଛ? ହଁ। ଆଉ ଜଣେ ଆସିଲା। ତମେ କରୁଛ?
ଖେଳୁଥିଲା ମାଟିରେ। ହେଇ ଦେଖ, କାଦ ହେଇଛି।
କାଦ ହେଇକି ଦେଇ ପରିବା ଧରୁଛୁ ନା?
ହେଇ, ଏଗୁଡ଼ା ସବୁ ଉଠେଇବା, ପାଣି ଢାଳିବ ସବୁ ଗୁଡ଼ା।
ନା ନା, ପାଣି ଢାଳନି। ପାଣି ଢାଳିନେ ଖରାପ ହେଇଯିବ। ସେଇଟା କ'ଣ? ହେ? ମାଙ୍କିଡ଼। ମାକଡ଼। ହଁ, ସେଇଟା ତୋର। ଏଇଟା କ'ଣ କୁହ? ସେଇଟା କ'ଣ ବାପା? ସେଇଟା ମାକଡ଼। ଏଇଟା?
ଏଇଟା ଅଣ୍ଡା।
ଏଇଟା କ'ଣ? ପପିଆ। ହଁ, ଠିକ। ଭଲ ଛୁଆ, ଭଲ ଛୁଆ। ସେଇଟା ବି ପପିଆ। ହଁ, ସେତିକ ସେତିକ, ଥାଉ ଥାଉ ଥାଉ। ସେଇଟା ବାଇଗଣ। ସେଇଟା କ'ଣ? କେତେ ଯାଏଁ ଶିଖିଛ ପଣିଖିଆ? 22 ଯାଏଁ। ଆଉ କ'ଣ ଶିଖିଛ? ଆଉ?
ଏକ ଦୁଇ ପଣିଖିଆ।
ଆଉ?
କେତେ କହିବ?
ତମେ ଶୁଣେଇବନି କି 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 ପାଠ ଶିଖିଛ?
ଏଇଠି ଦେଖିଲେ ଜାଣିପାରିବା, ଦେଖ।
ସେଇଠି ସିନା ଖାତାର ଲେଖିଛ ବୋଲି ଦେଖିନେ ଜାଣିପାରିବ। ମୁହଁର କହୁନ କି କି ପାଠ ଶିଖିଛ? ତମେ ତାହେଲେ କହିବନି?
କହିବି ପାଠ।
ପଛର କହିବ। ସେ କ'ଣ ପାଇଁ କହୁନାହିଁ ଯେ ସିଏ ଖାଇନାହିଁ ନା, ସେଇଥିପାଇଁ ସେ କହୁନାହିଁ ପାଠ କେତେ ଶିଖିଛି। ହଉ, ତମେ ରଖିଦିଅ, ଖାଇସାର, ତାପରେ ଆଉ ଥରେ ପାଠ ପଢ଼ିବ। ଏଁ, କାହିଁ ପଚାରିଲି ତ କିଛି ହଁ ନା ନା କିଛି କହୁନ, କ'ଣ ହେଲା?
ଏକ ଦୁଇ ଶିଖିଛି, ABCD ଶିଖିଛି, ପଣିଖିଆ ଶିଖିଛି, ଏକ ଯୁକ୍ତ ଠାରୁ ପାଞ୍ଚ ଯୁକ୍ତ ଯାଏଁ ଶିଖିଛି, ଯୁକ୍ତ ଶିଖିଛି, ବିୟୋଗ ଶିଖିଛି।
ସେଇଟା କ'ଣ?
ପଢ଼ିକି ଶୁଣିବି?
ହୁଁ।
ଏଇଟା APPLE, apple.
Apple ମାନେ?
ସେଓ।
ସେଓ। ତାପରେ?
ANT, ant, ant ମାନେ ପିମ୍ପୁଡ଼ି। BOY, boy, boy ମାନେ ବାଳକ। BALL, ball, ball ପେଣ୍ଡୁ, ବଲ୍ ମାନେ ପେଣ୍ଡୁ।
ଭଲସେ ବସ।
CAT, cat, cat ମାନେ ବିଲେଇ। COW, cow, cow ମାନେ ଗାଈ। DOG, dog, dog ମାନେ କୁକୁର। DOVE, dove, dove ମାନେ କପୋତ। EGG, egg, egg ମାନେ ଅଣ୍ଡା। EYE, eye, eye ମାନେ ଆଖି। FISH, fish ମାନେ ମାଛ।
ରୁହ, ଡିଷ୍ଟର୍ବ କରନି।
IOWN, flower, flower ମାନେ। ସରିଗଲା ଏତିକ। ଏଇଥିରୁ ଏତିକ ଯାକେ।
ତମେ କେତେ କ୍ଲାସ?
ପ୍ରଥମ।
ପ୍ରଥମ। ଅଣ୍ଡା ଭାତ ଖାଉଛ ନା? ହଁ।
ଦେଖନ୍ତୁ, ଏଇଠି ନେଉଳ କାମୁଡ଼ି ଦେଇଛି ଆଉ ଏଠି ସେ ତା ଗୋଡ଼ଟା ଛୋଟା ହେଇଯାଇଛି, ମାନେ ଚାଲିପାରୁନି। ଅବିକା ତାକୁ ନେଇକି ହସ୍ପିଟାଲ ଯିବି ସାଙ୍ଗମାନେ। ଆଉ ଡାକ୍ତର କ'ଣ କହୁଛି ଦେଖିବା। ଚାଲିପାରୁନାହିଁ, ବଥା ହେଉଛି, ଗୋଡ଼ ରଖିପାରୁନି ତଳେ। ତାକୁ ଅବିକା ନେଇକି ଯାଉଛି ହସ୍ପିଟାଲ, ପଶୁ ଡାକ୍ତରଖାନା ନେଇକି ଯାଉଛି। କ'ଣ କହୁଛି ଦେଖିବା। ଡାକ୍ତର ପାଖରୁ ଆସେ ସାଙ୍ଗମାନେ। ତମେ ଯାଉନି।
ଦେଖନ୍ତୁ ସାଙ୍ଗମାନେ, ତା ବାପା ନେଲେନି ବୋଲି ସେଇଥିପାଇଁ କାନ୍ଦୁଛୁ। ତମେ ବି ଯିବ ନା? ସେ ଗନେ, ଏଇ ଶୁଣ, ସେଇଠି ଗନେ ଫୁଡ଼େଇବେ ଛୁଞ୍ଚି। ତମେ ଫୁଡ଼େଇବ କି? ତମେ ଛୁଞ୍ଚି ଫୁଡ଼େଇବ କି?
କୁକୁଡ଼ାକୁ ଯେରକମ ଖୁଡ଼େଇବେ ନା?
ହଁ, ତମେ ଫୁଡ଼େଇବ କି? ହଉ, କାନ୍ଦନି, ଚୁପ୍ ଚୁପ୍। ବାବା ଆସିବେ ହେଲା, ଚକୋଲେଟ୍ ନେଇକି ଆସିବେ। ହଉ, ଚୁପ୍ ହୁଅ, ଚୁପ୍ ହୁଅ।
ସାଙ୍ଗମାନେ, ମୁଁ ଯାଇଥିଲି ଏବେ ଡକ୍ଟର ପାଖରୁ ଆସିଲି ଆଉ ସେ ଲାଲିଆ ଲାଲିଆ ପାଣି ଗୁଡ଼ା କ'ଣ ଲଗେଇଦେଲା ଗୋଡ଼ର, କ'ଣ ବେଟାଡିନ୍ ନା କ'ଣ। ଆଉ ଏଇ କାଗଜରେ କ'ଣ ଗୁଣ୍ଡ ମେଡ଼ିସିନ ଗୁଡ଼ା ଦେଇଛି ତାକୁ ଦେବା ପାଇଁ। ଦେଖିବା ସେଥିରେ ଭଲ ହେଉଛି କି ନାହିଁ, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ସେଇଦିନ ମୁଁ ମେଡ଼ିସିନ ଦେଇକି କୁକୁଡ଼ାକୁ ଘରେ ଛାଡ଼ି ଦେଇଥିଲି, କିନ୍ତୁ ସେ ଘରେ ରହିଲାନି। ଖାସ୍ ଖାଲି ଦୌଡ଼ରେ ବାନ୍ଧି ଦେଇଥିଲି, କିନ୍ତୁ ସେ ବାହାରିକି ଚାଲି ଆସୁଛି, ତ ସେଥିପାଇଁ ତାକୁ ଛାଡ଼ି ଦେଇଛେ। ଆଉ ଆପଣଙ୍କୁ ଏବେ ଦେଖାଉଛି ସେ କ'ଣ କରୁଛି। ଆଉ ସିଏ ଆଉ ଚାଲିପାରୁନି, ସେ ଛୁଟେଇ ଛୁଟେଇ ଚାଲୁଛି। ଆଉ ମାଂସ ବି ତିଆରି ହେଇନି, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ। ଆ ଆ ଆ ଆ ଆ ଆ। ଏଇ ଦେଖନ୍ତୁ, ତା ଗୋଡ଼ ଦେଖାଉଛି ରୁହ। ଏ ଆମ ଗେଲା କୁକୁଡ଼ା। ବଦମାସି। ଆୟ ଆ ଆ ଆ। ଏଇ ମୋ ସାନ ପୁଅ ତା ଗଛରେ ଗୁଡ଼ଉଛି ବୋଲି ସେ ଦୌଡ଼ୁଛି। ଦେଖନ୍ତୁ ଆଉ ଜଣକୁ। ଏ ପାଠ ପଢ଼ିବନି, ମୋବାଇଲ ଧରିବ। ଓ ଆ ଶିଖିଛ? ହଁ, ଆଉ କୁହ ନା, ଡାକିକି କୁହ ନା। ଏଇଠି ଏଇଠି ଶୁଣ, ଏଠି କୁହ। ସେତିକି ନା? ଆସିଲୁନି। ଆ ଆ ଆୟ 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 ପଳେଇ ଆ। ବାବା, କେତେ ଡର! ତା ନାଞ୍ଜକୁ ଧରି ପକେଇଲି ବୋଲି ଖାଲି ପାଟି କରୁଛି।
ଦେଖନ୍ତୁ, ସେ ଭଲ ହେଇନି, ମାନେ ପୂଜ ଟାଇପ୍ର ହେଇଯାଇଛି ଟିକେ। ଅବିକା ବି ଘା ରହୁଛି, ବଥା ହେଉଛି, ସେଥିପାଇଁ ତା ଗଣ୍ଠି ମାଂସଟା ସିଝି ଯାଇଛି। ଆପଣ ବି ଯଦି ରଖିଛନ୍ତି କୁକୁଡ଼ା, ତ ନେଉଳ ଗଲେ ଟିକେ ଗୁଡ଼େଇ ଦେବେ, କାହିଁକିନା ନେଉଳ ଯେ କାମୁଡ଼ି ଦେଉଛି ସେଟା ଅଲଗା କଥା, କିନ୍ତୁ କାମୁଡ଼ି ଦେଇ ସାରିଲା ପରେ ଯେ କଷ୍ଟଟା ସେ କୁକୁଡ଼ା ସହିପାରୁନି, ଖାଲି ଛୁଟି ଛୁଟି ଚାଲୁଛି, ବୁଝିପାରିଲେ କି? ତ ସେଇଭଳିଆ ଖଣ୍ଡିଆ ଖାବରା ହେଇଗଲେ ବେଶୀ କଷ୍ଟ, କଟିଯିବ ଅଲଗା କଥା। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଦେଇଦେବେ। ରହିଲା, ଟାଟା।